ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆଠାରେ ପାଳିତ ହେବାକୁ ଖଡ଼ିଆଳ ମହୋତ୍ସବ 2023 ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆଜି ମହୋତ୍ସବ ପାଳନ କମିଟି ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ନେଇ ବ୍ୟାପକ ବ୍ୟବସ୍ଥା ସହିତ ପାଳନ କାର୍ଯ୍ୟକ୍ରମକୁ ନେଇ ସୂଚନା ଦେଇଛନ୍ତି। ପାଳନ କମିଟି ସଭାପତି ଜିତେନ୍ଦ୍ରନାଥ ପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ବେଳେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ଖଡ଼ିଆଳ ନଗରପାଳ ଉଜ୍ଜଳ ଗୁପ୍ତା, ସମ୍ପାଦକ ସୁନୀଲ କୁମାର ସାହୁ, ଉପସଭାପତି ସୁଶାନ୍ତ ତାଣ୍ଡି, ପ୍ରଚାର ପ୍ରସାର ଆବାହକ ବିମଲ ସିଂ ଦଳପତି, ରୁଦ୍ରରାଜ ବାଗ ପ୍ରମୁଖ ଯୋଗ ଦେଇଥିଲେ। 15ରୁ 18 ତାରିଖ ମଧ୍ୟରେ ଦୁଇ ପ୍ଲାଟୁନ୍ ପୋଲିସ ସୁରକ୍ଷା ବାହିନୀ ରହିଥିବା ବେଳେ 19 ତାରିଖ ଦିନ 7 ପ୍ଲାଟୁନ୍ ପୋଲିସ ବାହିନୀ ସୁରକ୍ଷା କରିବେ। ଉଦ୍ୟାପନୀ ସନ୍ଧ୍ୟା ସମାପନରେ ରଙ୍ଗମଞ୍ଚକୁ ପୋଲିସ ଛାଉଣିରେ 7 ଜଣ ଅଧିକାରୀଙ୍କ ଦ୍ୱାରା ପରିଚାଳିତ ହେବ। ମହୋତ୍ସବ ପଡ଼ିଆରେ 100 ମିଟର ମଧ୍ୟରେ ଯାନବାହନ ନିଷେଧ ରହିବ। ପଡ଼ିଆ ମଧ୍ୟରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଟଏଲେଟ୍ ବ୍ୟବସ୍ଥା, ପୋଲିସ ମଦ୍ୟପାନ ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର ପରୀକ୍ଷା, ସେହିପରି ବର୍ଜ୍ୟବସ୍ତୁ ପ୍ରୟୋଗରେ ସାମଗ୍ରୀ ପ୍ରସ୍ତୁତ, ମୀନା ବଜାର, ଅନ୍ୟାନ୍ୟ ଷ୍ଟଲ୍ ରହିଅଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି ଆମେ ଆମର ଯେତିକି ସାମ୍ବାଦିକ ବନ୍ଧୁମାନେ ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କଲୁ କି ମହୋତ୍ସବର ଯେନ୍ ପ୍ରସ୍ତୁତି ଅଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଗଲାନା। ଆଉ ଏଇଟା ଆମର 17 ନମ୍ବର ବର୍ଷ ମହୋତ୍ସବ ହେଉଛି। ମଝିରେ 2 ବର୍ଷ ବନ୍ଦ ଥିଲା କୋଭିଡ଼ ଲାଗି ବୋଲିକରି। ସେଥିଲାଗି ଆମେ ଟିକେ ବେଶୀ ଜନସମାଗମ ଏ ବର୍ଷ ହେବା ବୋଲି ଆଶା କରୁଛୁ ଏବଂ ତାର ଅନୁସାରେ ସବୁ ବ୍ୟବସ୍ଥା କରାଯାଇଛେ। ପହିଲା ଜିନିଷ ହେଲା, ସୁରକ୍ଷାର ବ୍ୟବସ୍ଥା ଏକଦମ କଡ଼ାକଡ଼ି କରାଯାଇଛି। 7 ପ୍ଲାଟୁନ୍ ପୁଲିସ ଆସିବେ ଏବଂ ଟ୍ରାଫିକ୍ ବ୍ୟବସ୍ଥା ବି କଣ୍ଟ୍ରୋଲ କରି କରାଯିବା। ସନ୍ଧ୍ୟା 6ରୁ ରାତି 1 ବଜା ପର୍ଯ୍ୟନ୍ତ ଇଏ ଆମ୍ବେଦକର ଛକରୁ ବ୍ଲକ ଛକ ପର୍ଯ୍ୟନ୍ତ କୌଣସି ଗାଡ଼ି ନେଇ ଚାଲେ। ସବୁ ଗାଡ଼ିକେ ବିଭିନ୍ନ ଜାଗାରେ ସାଇକେଲ ଷ୍ଟାଣ୍ଡ ଏବଂ ଫୋର୍ ହ୍ୱିଲର ଷ୍ଟାଣ୍ଡ ହେଇଛି, ସେଇ ଷ୍ଟାଣ୍ଡରେ ସମସ୍ତେ ଗାଡ଼ି ରଖିବେ ଏବଂ ଯେନ୍ମାନେ ଟିକେ ଚାଲି ନେଇ ପାରନ୍ କିମ୍ବା ବହୁତ ବୟସ୍କ ବ୍ୟକ୍ତି, ସେମାନକେ ଆନିକରି ଗାଡ଼ି ଇନେ ଛାଡ଼ବାର୍ ଲାଗି ତାର ବ୍ୟବସ୍ଥା କରାଯାଇଛେ। ଏବଂ ସବୁ ଜାଗାରେ ପୁଲିସ ରହିବେ, ସବୁ CCTV coverage ଭିତରେ ରହିବେ ଏବଂ ସୁରକ୍ଷା ଭାବରେ ଏକଦମ ସବୁ ପ୍ରକାର ବ୍ୟବସ୍ଥା କରାଯିବା। ଏ ବର୍ଷ ଆମର ମହିଳାମାନଙ୍କର ଲାଗି, ପୁରୁଷମାନଙ୍କର ଲାଗି ଶୌଚାଳୟ ବ୍ୟବସ୍ଥା ବି NAC ତରଫରୁ କରାଯାଇଛେ। ତାର ସାଙ୍ଗେ ସାଙ୍ଗେ ସବୁ କାର୍ଯ୍ୟକ୍ରମ ଏକଦମ ନିର୍ଦ୍ଦିଷ୍ଟ ଭାବରେ କରାଯାଇଛେ। ଏ ବର୍ଷ ଆମର ରେଲିଟା ଯେନ୍ଟା ଶୋଭାଯାତ୍ରା ବାହାରସି ଆମର ଠାକୁରାଣୀ ମନ୍ଦିର ଠାରୁ, ସେଟା ଠିକ୍ 5 ବଜେ ବାହାରବା ଏବଂ ଏଠାନେ ମହୋତ୍ସବ ପଡ଼ିଆକେ ସେଟା 7 ବଜେ ପହଞ୍ଚିବା। ଏବଂ ସେ ରେଲି ପହଞ୍ଚିଲା ପରେ ଆମର ଯେନ୍ ଫ୍ଲଡ୍ ଲାଇଟ୍ ଲାଗିଛେ ଏମଏଲଏଙ୍କର ସହଯୋଗରେ, ସେ ଫ୍ଲଡ୍ ଲାଇଟ୍ ଉଦ୍ଘାଟନ ହେବା। ତାରପରେ ମହୋତ୍ସବର କାର୍ଯ୍ୟକ୍ରମ ମିଟିଂ ଆରମ୍ଭ ହେବା। ମିଟିଂ ପରେ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ, ଆମର ଜିଲ୍ଲାର ସାଂସ୍କୃତିକ ଦଳ, ଜିଲ୍ଲା ବାହାରର, ଆମର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସୁଥିବା ସାଂସ୍କୃତିକ ଦଳ ଏବଂ ଓଡ଼ିଶା ବାହାରୁ ଛତିଶଗଡ଼ରୁ, ରାଜସ୍ଥାନରୁ, ପଶ୍ଚିମବଙ୍ଗରୁ ଆମର ସବୁ ସାଂସ୍କୃତିକ ଦଳମାନେ ଏଠାନକେ ଆସିବେ, ସେମାନେ ତାଙ୍କର ପରିବେଷଣ କରିବେ। ଏବଂ ତାର ସାଙ୍ଗେ ସାଙ୍ଗେ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ବିଷୟରେ ବି ଆମର ଏଠାନେ ଯୋଜନା କରାଯାଇଛି ମହୋତ୍ସବ କମିଟିରେ, କେମିତି ଛୁଆମାନଙ୍କର ତାଙ୍କର ସୃଜନଶୀଳତା ବଢ଼ବା ତା ଲାଗି ବୋଲିକିରି ବର୍ଜ୍ୟବସ୍ତୁକେ ବ୍ୟବହାର କରି କେନ୍ତା ସୁନ୍ଦର କଳାକୃତି କରବେ। ତାପରେ ମାରାଥନର ବ୍ୟବସ୍ଥା କରାଯାଇଛି। କ୍ରୀଡ଼ାରେ ମହିଳାମାନଙ୍କ ଦ୍ୱାରା ଝୋଟି ରଙ୍ଗୋଲି ପ୍ରତିଯୋଗିତା ହେବା, ରାସ୍ତା ଦୁଇ ସାଇଡ଼ରେ ସମସ୍ତେ ସଜାବେ ଇ ଶୋଭାଯାତ୍ରା ସମୟରେ। ଏବଂ ଗୋଟେ ଦେଶୀ ଫ୍ୟାସନ୍ ଶୋ ଗୋଟେ ବ୍ୟବସ୍ଥା କରାଯାଇଛି ମଞ୍ଚରେ, ସେଟା ପ୍ରଦର୍ଶନ ହେବା। ଏବଂ ସବୁ ଯେତିକି ସାଂସ୍କୃତିକ ଦଳ ଅଛନ୍, ପାଖାପାଖି 100ଟା ସାଂସ୍କୃତିକ ଦଳ ଆମର ଅଞ୍ଚଳର ଯେନ୍ ଅଛନ୍, ସ୍କୁଲର ଛୁଆମାନେ ହେଲା, ବିଭିନ୍ନ ଗାଁର ସାଂସ୍କୃତିକ ଦଳମାନେ ହେଲା, ସେମାନେ ବି ମଞ୍ଚରେ ପରିବେଷଣ କରିବେ। ଏବଂ ଆମେ ଆଶା କରୁଛୁ ସମସ୍ତଙ୍କର ସହଯୋଗରେ ସବୁ ବର୍ଷ ବାଗିର ଇଥର ବି ବହୁତ ଶୃଙ୍ଖଳିତ ଭାବରେ ଏହି ମହୋତ୍ସବ ପାଳନ କର୍ମା। ଏବଂ ଯେନ୍ 19 ତାରିଖ ଦିନ ଆମ ଷ୍ଟାର ନାଇଟ୍ ହେବା, ଯେନ୍ଥିରେ ଉଦିତ ନାରାୟଣ ଆସୁଛନ୍, ସେଥିରେ ଯେତିକି ଜନସମାଗମ, ଲକ୍ଷେ ପାଖରୁ ଉପରେ ଜନସମାଗମ ହେବା ବୋଲିକି ଆମେ ଭାବୁଛୁ।